ଅନୁଗୁଳରେ ଧୁମଧାମରେ ପାଳନ ହେଉଛି ଓଡ଼ିଆ ନୂଆ ବର୍ଷ ହନୁମାନ ଜୟନ୍ତୀ। ରାଣୀଗଡ଼ାଠାରେ ହନୁମାନଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, କିଭଳି ଭାବରେ ଆପଣ ଦେଖୁଛନ୍ତି ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ତା ସହିତ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ମଧ୍ୟ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କେତେ ଆଧ୍ୟାତ୍ମିକ ପରିବେଶ ସେଠାରେ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆପଣଙ୍କୁ ଓଡ଼ିଆ ନବବର୍ଷ ଏବଂ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆସି ପହଞ୍ଚିଛୁ ରାଣୀଗୋଡ଼ା ପୂଜା ମଣ୍ଡପ ଠାରେ ଏବଂ ରାଣୀଗୋଡ଼ାରେ ସ୍ୱତନ୍ତ୍ର ଭାବେ ହନୁମାନଙ୍କର ପୂଜାର୍ଚ୍ଚନା ହେଉଛି। ହନୁମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖୁଥିବେ, ସୁଉଚ୍ଚ ପ୍ରତିମୂର୍ତ୍ତି ତଳେ ସମସ୍ତ ଭକ୍ତମାନେ ଆସୁଛନ୍ତି, ନିଜ ନିଜର ମଙ୍ଗଳ କାମନା କରୁଛନ୍ତି ଏବଂ ମଙ୍ଗଳ ମନାସୁଛନ୍ତି। କିଭଳି ଭାବେ ଓଡ଼ିଆ ନବବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଦୀପଟିଏ ଜାଳୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମନ ଭିତରେ କାମନା ରହୁଛି ଯେ ଆମେ ଓଡ଼ିଆ, ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ଏବଂ ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀକୁ କେବେ କେହି ବି କେବେ ହାତ ଛଡ଼ା କରିବା ନାହିଁ। ଅନ୍ୟପଟେ ମଧ୍ୟ ଯେଉଁ ଗ୍ରାମ କମିଟି ତରଫରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେଉଁଭଳି ଭାବେ ଆସିବେ, ଶାନ୍ତି ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ହନୁମାନ ଜୟନ୍ତୀ ଆଜି, ଓଡ଼ିଆ ନବବର୍ଷ, କେମିତି ଅନୁଭବ କେମିତି ରହୁଛି?
ଆଜ୍ଞା, ମୋ ନାଁ ନୀର ସାହୁ। ମୁଁ ଏଇ ବର୍ଷ ଏଇ ହନୁମାନ କମିଟିର କାର୍ଯ୍ୟକାରୀ ସଭାପତି ଅଛି। ଆମର ଏ ବର୍ଷକୁ 13 ବର୍ଷ ଏଇ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆଜିର କାର୍ଯ୍ୟକ୍ରମ ଯାହା ହଉ, ସକାଳୁ ଦର୍ଶନ ଆରମ୍ଭ ହୋଇଗଲାଣି। ଭକ୍ତମାନେ ଆସିନା ଦର୍ଶନ କରି ମା ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ବର୍ତ୍ତମାନ ଆମର କଳସ ଯାତ୍ରା ଚାଲିଛି ଆଉ ଡେଲି ସନ୍ଧ୍ୟାରେ 5000 ଭଳିଆ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଆଜିକି 13 ବର୍ଷ ହେଲା ଆମ କମିଟି ତରଫରୁ, ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଚେଷ୍ଟା କରୁ ଶାନ୍ତି ଶୃଙ୍ଖଳାର ସହ ପ୍ରୋଗ୍ରାମଟି ସଫଳ ହେଉଛି।
ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଓଡ଼ିଆ କ୍ୟାଲେଣ୍ଡରରେ ଆଜିଠାରୁ ପଞ୍ଜିକା ଛାପା ହୁଅ, କେମିତି ଅନୁଭବ କେମିତି ରହୁଛି ଯୋଉ ପରମ୍ପରାକୁ ନେଇ, ଓଡ଼ିଆ ପରମ୍ପରାକୁ ନେଇକି?
ଭଲ, ଆଉ ଭଲ ଚାଲିବ।
ଭଲ। ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ଅନୁଭବ ରହୁଛି?
ବଢ଼ିଆ, ଭଲ, ଆରାମରେ ଚାଲୁଛି, ଭଲ ଚାଲୁଛି।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ ଦେଖେଇବୁ ସିଧାସଳଖ ଚିତ୍ର ଆମ କ୍ୟାମେରା ପର୍ସନକୁ, କିଭଳି ଭାବେ ମହାବୀର ହନୁମାନଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତି ତଳେ ନିଜ ନିଜ ଭକ୍ତମାନେ ଆସୁଛନ୍ତି, ନିଜ ନିଜର ମଙ୍ଗଳ କାମନା ନିମନ୍ତେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁଭଳି ଭାବେ ହନୁମାନ ଜୟନ୍ତୀ ଆଜି ଏବଂ ପବିତ୍ର ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷରେ ସମସ୍ତେ ଓଡ଼ିଆ କିଭଳି ଭାବେ ଭଲରେ ରହିବେ ଏବଂ ଓଡ଼ିଆ ନବବର୍ଷରେ ସମସ୍ତେ କିଭଳି ଭାବେ ଅତି ଶାନ୍ତି ଶୃଙ୍ଖଳାର ସହ ବର୍ଷଟି ଅତିବାହିତ ହେଉ, ସମସ୍ତେ ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ବିଶେଷ କରି ରାଣୀଗୋଡ଼ା ପୂଜା ମଣ୍ଡପ ଏବଂ କମିଟି ତରଫରୁ ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଆସିବେ, ଅତି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଏବଂ ପଣାପାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘରକୁ ଯିବେ। ଏବଂ ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ତରଫରୁ ମଧ୍ୟ, ଅନୁଗୁଳ ଏସ୍ପିଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ଗୋଟିଏ ଗୋଟିଏ ବିଭିନ୍ନ ଜାଗାରେ, ବିଭିନ୍ନ ହନୁମାନ ପୂଜା ମଣ୍ଡପ ଗୁଡ଼ିକରେ ବିଭିନ୍ନ ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯଦି ଜାଣିଥିବା, ଓଡ଼ିଆ ପଞ୍ଜିକା ଆଜିଠାରୁ ହିଁ ଆରମ୍ଭ ହେବ, ଓଡ଼ିଆ ନବବର୍ଷ ଆଜିଠାରୁ, ଯାହାଫଳରେ ଆମେ ଇଂରାଜୀ ନବବର୍ଷ ପାଳନ କରୁଥିଲେ ସତ, କିନ୍ତୁ ଓଡ଼ିଆ ନବବର୍ଷ ଓଡ଼ିଆ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ। ଓଡ଼ିଆ ନବବର୍ଷ ସହିତ ହନୁମାନଙ୍କର ଯେଉଁ ହନୁମାନ ଜୟନ୍ତୀ, ଏହାକୁ କୋଉଠି ନା କୋଉଠି ଭକ୍ତମାନେ ହାତଛଡ଼ା କରୁନାହାନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପ ତରଫରୁ ମଧ୍ୟ ଅତି ଶାନ୍ତି ଶୃଙ୍ଖଳା ପାଇଁ ଏବଂ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପଣାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଦେଖିବାକୁ ମିଳୁଛି ଅନୁଗୁଳ ସହରରେ କିଭଳି ଭାବରେ ଆଜି ପରିବେଶ ରହିଛି, ମାହୋଲ ରହିଛି, ତାର ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର।